ପବିତ୍ର ଯମ ଦ୍ୱିତୀୟା ଉପଲକ୍ଷେ ଶ୍ରୀକ୍ଷେତ୍ର ସହିତ ଏକାମ୍ର କ୍ଷେତ୍ର ଥିଲା ଚଳଚଞ୍ଚଳ। ଏହି ତିଥିରେ ଭାଇ ନିଜ ଭଉଣୀ ଘରକୁ ଯାତ୍ରା କଲେ ଭଉଣୀର ମଙ୍ଗଳ କାମନା ହୁଏ ବୋଲି ବିଶ୍ୱାସ ଅଛି। ସେହିପରି ପୁରାଣ ଅନୁଯାୟୀ ଶ୍ରୀଲିଙ୍ଗରାଜ ମହାପ୍ରଭୁ ଧର୍ମରାଜ ଯମଙ୍କୁ ଦେଇଥିବା ବଚନ ରକ୍ଷା କରିବା ଲାଗି ଶ୍ରୀ ଯମେଶ୍ୱରଙ୍କ ଦେଉଳକୁ ପ୍ରଥମେ ବିଜେ କରିଥିଲେ। ଏଥିଲାଗି ଦ୍ୱିପହର ଧୂପ ପରେ ପରେ ଲିଙ୍ଗରାଜ ମନ୍ଦିରରୁ ମହାପ୍ରଭୁ ଶ୍ରୀ ବାସୁଦେବଙ୍କ ସମେତ ମା ପାର୍ବତୀ ଦେବୀ ଓ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏବଂ ମା ଭୁବନେଶ୍ୱରୀ ଦୁଇଟି ସୁସଜ୍ଜିତ ବିମାନ ଏବଂ ପାଲିଙ୍କିରେ ପୁରୁଣା ଭୁବନେଶ୍ୱର ସ୍ଥିତ ବଢ଼େଇ ବାଙ୍କ ଛକ ନିକଟରେ ଥିବା ଶ୍ରୀ ଯମେଶ୍ୱର ମହାଦେବଙ୍କ ପୀଠକୁ ଯାତ୍ରା କରିଥିଲେ। ସେଠାରେ ଭୋଗ ନୈବେଦ୍ୟ ଅର୍ପଣ କରାଗଲା ପରେ ମହାପ୍ରଭୁଙ୍କ ପୂଜା ପଣ୍ଡା ସେବକ ଶ୍ରୀ ପ୍ରସନ୍ନ ପୂଜା ପଣ୍ଡାଙ୍କ ଦ୍ୱାରା ଆଳତୀ ସମ୍ପନ୍ନ କରାଯାଇଥିଲା। ଏହାପରେ ସମସ୍ତ ଦେବାଦେବୀଙ୍କୁ ମନ୍ଦିରର ଜଗମୋହନ ନିକଟକୁ ବିଜେ କରାଗଲା ପରେ ସେଠାରେ ଶ୍ରୀ ଯମେଶ୍ୱରଙ୍କ ସହିତ ଭେଟ ଆଳତୀ ହୋଇଥିଲା। ଏହାପରେ ସମସ୍ତ ଦେବାଦେବୀଙ୍କୁ ନିକଟରେ ଥିବା ଭାରତୀ ମଠକୁ ନିଆଯାଇଥିଲା। ସେଠାରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଭଉଣୀ ରୂପରେ ଖ୍ୟାତ ମା କାମାକ୍ଷୀ ଠାକୁରାଣୀଙ୍କ ସମ୍ମୁଖକୁ ନିଆଯାଇଥିଲା। ସେଠାରେ ମିଠା ଅର୍ପଣ ସହିତ ଅନୁରୂପ ଭୋଗ ନୈବେଦ୍ୟ ଲାଗି ପରେ ଆଳତୀ ପ୍ରଦାନ କରାଯାଇଥିଲା। ଏହାପରେ ମାଙ୍କ ସମ୍ମୁଖକୁ ନିଆଯାଇ ସେଠାରେ ପୁନର୍ବାର ଭେଟ ଆଳତୀ ସମ୍ପନ୍ନ ହୋଇଥିଲା। ଏ ନୀତିକାନ୍ତି ସମାପ୍ତି ପରେ ସେବାୟତଙ୍କ ଦ୍ୱାରା ସମସ୍ତ ଦେବାଦେବୀ ପୁନଶ୍ଚ ବିମାନ ଏବଂ ପାଲିଙ୍କିରେ ବିରାଜମାନ ହୋଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ମନ୍ଦିରରେ ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ବେଶ କରାଯାଇ ପହୁଡ଼ କରାଯାଇଥିଲା। ଘଣ୍ଟ, ଘଣ୍ଟା ଏବଂ କାହାଳିର ଧ୍ୱନି, ଆଲଟ ଚାମର ସହ ଶ୍ରଦ୍ଧାଳୁଙ୍କ ଗହଣରେ ଏ ସମସ୍ତ ନୀତି ସମ୍ପନ୍ନ ହୋଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।